ଧାନ ବିକ୍ରି ଚାଷୀ ପଞ୍ଜୀକରଣକେ ସହଜ ଆର୍ ସରଳ କରବାର୍ ଲାଗି ଓଡ଼ିଶା ସରକାରଙ୍କର ଖାଦ୍ୟ ଆର୍ ଖାଉଟି କଲ୍ୟାଣ ବିଭାଗ ତରଫୁ ପଦକ୍ଷେପ ନିଆଯାଇଛେ। ଚାଷୀମାନେ ଏତକର ସ୍ୱଘୋଷଣାନାମା ଜରିଆନ ପଞ୍ଜୀକରଣ କରିପାରବେ ବୋଲି ବିଭାଗ ତରଫୁ ଚିଠି କରାଯାଇଛେ। ବିଭାଗର ସହକାରୀ ସଚିବ ସୁଦାମ ଚନ୍ଦ୍ର ମଣ୍ଡଳ ଇ ବାବଦନ ଗୋଟେ ଚିଠି ସବୁ ଜିଲ୍ଲାପାଳମାନଙ୍କ ନିକେ ପଠେଇଛନ୍। ଚିଠି ନମ୍ବର 14405, ତାରିଖ 16/8/2025 ଜରିଆନ ଉଲ୍ଲେଖ କରାଯାଇଛେ ଯେ ଧାନ କାର୍ଡ ରେଜିଷ୍ଟ୍ରେସନ ଲାଗି ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍। ସେଥିର୍ଲାଗି ପଞ୍ଜୀକରଣ ପ୍ରକ୍ରିୟାକେ ସରଳ ଆର୍ ସହଜ କରବାର୍ ଲାଗି ଚାଷୀମାନେ ସେଲ୍ଫ ଡିକ୍ଲାରେସନ ଫର୍ମ ଦାଖଲ କରି ପଞ୍ଜୀକରଣ କରିପାରବେ। 2025-26 ଖରିଫ ଲାଗି ଇ ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହେବା। ବିଭାଗ ତରଫୁ ସ୍ୱଘୋଷଣାନାମାର ଗୋଟେ ଫର୍ମାଟ ବି ଦିଆଯାଇଛେ। ସବୁ ପ୍ୟାକ୍ସମାନଙ୍କୁ ତୁର୍ତି ସେ ଫର୍ମ ପଠାବାର ଲାଗି ବିଭାଗ ତରଫୁ ନିର୍ଦ୍ଦେଶ ଦିଆଯାଇଛି। ସେନ୍ତା ଚାଷୀ ପଞ୍ଜୀକରଣ ସମୟାକେ ଅଗଷ୍ଟ 25 ତାରିଖ ତକ ବଢ଼ାବାର ଲାଗି ଓଡ଼ିଶା ସରକାରଙ୍କର ଖାଦ୍ୟ ଯୋଗାଣ ଆର୍ ଖାଉଟି କଲ୍ୟାଣ ବିଭାଗର ଉପସଚିବ ସରୋଜ କୁମାର ପଣ୍ଡା ସବୁ ଜିଲ୍ଲାପାଳମାନଙ୍କୁ ଗୋଟେ ଚିଠି ଜରିଆତି ନିର୍ଦ୍ଦେଶ ଦେଇଛନ୍। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।